ସ୍ୱରୂପର ବର୍ଣ୍ଣନା। ତୁ ନାରାୟଣ ଭୂତେଶ୍ୱର, ପ୍ରାଣୀଙ୍କ ହୃଦେ ତୁ ବିହାର। ତୁ ହୃଦ ପଦ୍ମ ମଧ୍ୟେ ଥାଉ, ପ୍ରାଣୀକି ଉପଦେଶ ଦେଉ। ତୋର ମହିମା କେ କହିବ, ଯାହା ନ ଜାଣେ ବ୍ରହ୍ମା ଶିବ। ଶୁଣ ସୁଜନେ ଏକ ଚିତ୍ତେ, ସଂସାରୁ ତରିବ କେମନ୍ତେ। କୃଷ୍ଣ ଚରିତ ଅତି ସାର, ଦୁର୍ଲଭ ମନୁଷ୍ୟ ଶରୀର। ସେ ହରି ଚରଣ କମଳେ, ସୁଜନେ ଚିନ୍ତ ଧ୍ୟାନ ବଳେ। ନମସ୍କାର ବନ୍ଧୁଗଣ, ମୁଁ ଅହଲ୍ୟା ମହାପାତ୍ର। ମୋର ସଂକ୍ଷିପ୍ତ ଶ୍ରୀମଦ୍ ଭାଗବତ କଥା ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋତେ ଶୁଣୁଥିବା ସମସ୍ତ ଭାଗବତ ପ୍ରେମୀମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ଆଜି ଆପଣମାନଙ୍କୁ ରାଜା ପରୀକ୍ଷିତଙ୍କର ଶୁକଦେବ ମୁନିଙ୍କୁ ଭଗବାନଙ୍କ ସ୍ୱରୂପ ସମ୍ବନ୍ଧିତ ପ୍ରଶ୍ନ ଏବଂ ଶ୍ରୀ ଶୁକଦେବ ମୁନି ଭଗବାନଙ୍କ ସ୍ୱରୂପର ବର୍ଣ୍ଣନା କଥା ମୁଁ ଶୁଣାଇବାକୁ ଯାଉଛି, ଶୁଣନ୍ତୁ। ପୁଣ୍ୟଭୂମି ନୈମିଷାରଣ୍ୟରେ ଶୌନକ ଆଦି ମୁନିମାନେ ସୂତ ମୁନିଙ୍କୁ ପଚାରୁଛନ୍ତି, ହେ ସୂତ ମହାଭାଗ, ରାଜା ପରୀକ୍ଷିତ ଏବଂ ଶ୍ରୀ ଶୁକମୁନି ଦୁଇ ଜଣ ଭଗବାନଙ୍କର ପରମ ଭକ୍ତ। ସେମାନଙ୍କର କଥୋପକଥନ ଶୁଣିବା ପାଇଁ ଆମର ବହୁତ ମନ ବ୍ୟଗ୍ର ହେଉଛି। କାରଣ ଶୁକଦେବ ମୁନି ମାତାଙ୍କ ଗର୍ଭରୁ ଭଗବାନଙ୍କର ଧ୍ୟାନ କରି ବ୍ରହ୍ମଜ୍ଞାନୀ ହୋଇ ଜନ୍ମ ନେଇଥିଲେ। ତାଙ୍କ ପିତା ବ୍ୟାସଦେବ ତାଙ୍କୁ ଖଣ୍ଡେ କୌପୀନ ମାତ୍ର ପିନ୍ଧାଇ ଦେଇଥିଲେ। ସେ ଏତେ ସଂସ୍କାରୀ ହୋଇ ଜନ୍ମ ନେଇଥିଲେ ଯେ ତାଙ୍କର ଉପନୟନ ସଂସ୍କାର କରିବା ଆବଶ୍ୟକ ପଡ଼ିନଥିଲା। ସେ ସର୍ବଦା ଭଗବାନ ଶ୍ରୀକୃଷ୍ଣଙ୍କର ଧ୍ୟାନରେ ମଗ୍ନ ହୋଇ ଭଗବାନଙ୍କର ଅପାର କୃପାର ପାତ୍ର ହୋଇପାରିଥିଲେ। ମାତ୍ର 16 ବର୍ଷ ବୟସରେ ସେ ପରମହଂସ ରୂପେ ପରିଚିତ ହୋଇ ଶ୍ରୀ ପରୀକ୍ଷିତଙ୍କୁ ଶ୍ରୀମଦ୍ ଭାଗବତ ମହାପୁରାଣ ଶୁଣାଇଥିଲେ, ଯାହା ସେ ତାଙ୍କ ପିତା ବ୍ୟାସଦେବଙ୍କ ଠାରୁ ପ୍ରାପ୍ତ କରିଥିଲେ। ଶ୍ରୋତା ପରୀକ୍ଷିତ ମଧ୍ୟ ତାଙ୍କ ମାତାଙ୍କ ଗର୍ଭରେ ଭଗବାନଙ୍କର ସ୍ୱରୂପ ଦେଖିଥିଲେ ଏବଂ ଭଗବାନଙ୍କ କୃପା ଯୋଗୁଁ ପୁନର୍ଜୀବିତ ହୋଇପାରିଥିଲେ। ବାଲ୍ୟକାଳରେ ପରୀକ୍ଷିତ ତାଙ୍କ ଖେଳନାରେ ଭଗବାନଙ୍କ ଲୀଳା କରି ଖେଳୁଥିଲେ। ସର୍ବଦା ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇଁ ବ୍ୟାକୁଳ ମଧ୍ୟ ଥିଲେ। ଶୁକଦେବ ଏବଂ ରାଜା ପରୀକ୍ଷିତ ଦୁଇ ଜଣ ଭଗବାନଙ୍କର ପରମ ଭକ୍ତ। ସେମାନଙ୍କର କଥୋପକଥନ ଶୁଣିବା ପାଇଁ ସମସ୍ତ ମୁନି ଋଷି ଏବଂ ପ୍ରଜାବୃନ୍ଦ ଉତ୍ସୁକ ଥିଲେ। ରାଜା ପରୀକ୍ଷିତ ପ୍ରଶ୍ନ କରିଥିଲେ, ହେ ମୁନିବର, ମୋ ପାଖରେ ମାତ୍ର 7 ଦିବସ ବାକି ଅଛି। ଏତିକି ସମୟ ଅବଧିରେ ମୋର କ'ଣ କରିବା ଆବଶ୍ୟକ? ଏତିକି ସମୟ ଅବଧିରେ ମୋତେ କ'ଣ ଭଗବାନଙ୍କର କୃପା ପ୍ରାପ୍ତି ହୋଇପାରିବ? ଉତ୍ତରରେ ଶ୍ରୀ ଶୁକମୁନି କହିଥିଲେ, ହେ ରାଜନ, ପୂର୍ବ କାଳରେ ଖଟ୍ୱାଙ୍ଗ ନାମକ ଏକ ରାଜା ଥିଲେ। ତାଙ୍କୁ ମାତ୍ର କିଛି ଘଡ଼ି ପୂର୍ବରୁ ଜଣାପଡ଼ିଥିଲା ତାଙ୍କର ଦେହତ୍ୟାଗର ସମୟ ଆସିଯାଇଛି ବୋଲି। ସେହି ଅଳ୍ପ କିଛି ଘଡ଼ି ସମୟ ମଧ୍ୟରେ ନିଜର ମନ ପ୍ରାଣକୁ ଭଗବାନଙ୍କ ଠାରେ ସମର୍ପିତ କରିଦେଇ ପାରିଥିଲେ। ଭଗବାନଙ୍କ ଆରାଧନା କରି ଦେହତ୍ୟାଗ କଲା ପରେ ସେ ପରମ ଗତିକୁ ପ୍ରାପ୍ତ କରିପାରିଥିଲେ। ତୁମ ପାଖରେ 7 ଦିନ ସମୟ ଅଛି। ଏହି 7 ଦିବସ ଭଗବାନଙ୍କୁ ପାଇବା ପାଇଁ ବହୁତ ଯଥେଷ୍ଟ ସମୟ। ତାପରେ ରାଜା ପଚାରିଥିଲେ, ହେ ମୁନିବର, ମୋତେ ଭଗବାନଙ୍କ ସ୍ୱରୂପ ବିଷୟରେ କିଛି ଶୁଣାନ୍ତୁ। ତାପରେ ଶୁକଦେବ ମୁନି ଭଗବାନଙ୍କର ସ୍ୱରୂପ ଉପରେ ତିନି ପ୍ରକାର ସ୍ୱରୂପର ବର୍ଣ୍ଣନା କରିଥିଲେ। ପ୍ରଥମେ ବିରାଟ ସ୍ୱରୂପ, ତାପରେ ସୂକ୍ଷ୍ମ ସ୍ୱରୂପ, ତାପରେ ଭଗବାନଙ୍କର ଚତୁର୍ଭୁଜ ସ୍ୱରୂପର ବର୍ଣ୍ଣନା କରିଥିଲେ। ପ୍ରଥମେ ଭଗବାନଙ୍କର ବିରାଟ ସ୍ୱରୂପର ବର୍ଣ୍ଣନା ଶୁଣାଇଲେ। ମହର୍ଷି ବ୍ୟାସଦେବ ଲେଖିଲେ, ସୃଷ୍ଟିର ପ୍ରାରମ୍ଭରେ ଏକ ବିରାଟ ପୁରୁଷର ଉତ୍ପତ୍ତି ହୋଇଥିଲା। ତାହା ଭଗବାନ ନିଜେ ପ୍ରକଟ ହୋଇ ସୃଷ୍ଟିର ସୃଜନା କରିଥିଲେ। ଏହି ବିରାଟ ରୂପକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିଲେ ଏବଂ ପ୍ରତ୍ୟେକ ଭାଗକୁ ଆଉ କେତେ ଭାଗରେ ବିଭକ୍ତ କରିଥିଲେ। ବେଦ ମନ୍ତ୍ର ଗାୟତ୍ରୀ ମନ୍ତ୍ର ହେଲା ଓଁ ଭୂର୍ ଭୁର୍ବସ୍ୱଃ ତତ୍ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋନୋ ପ୍ରଚୋଦୟାତ୍। ଏହି ଭୂର୍, ଭୁର୍ବ और ସ୍ୱ ଭିତରେ ଭଗବାନଙ୍କ ସ୍ୱରୂପକୁ ଭାଗ କରାଯାଇଥିଲା। ବିରାଟ ପୁରୁଷଙ୍କର କଟି ପ୍ରଦେଶ ଠାରୁ ତଳିପା ବା ପାଦତଳ ପର୍ଯ୍ୟନ୍ତ ଭୂର୍ଲୋକ, ଏହାକୁ ବି ସାତ ଭାଗରେ ବିଭକ୍ତ କରି ବର୍ଣ୍ଣନା କରିଛନ୍ତି। ଏହାକୁ ପୃଥିବୀର ଭୂମିତଳ ବା ପାତାଳ ଲୋକ ବୋଲି କୁହାଯାଏ। ଏହି ପାତାଳ ଲୋକକୁ ସାତ ଭାଗରେ ବିଭକ୍ତ କରାଯାଇଛି। ଏହା ହେଲା ଅତଳ, ବିତଳ, ସୁତଳ, ମହାତଳ, ରସାତଳ, ତଳାତଳ ଏବଂ ବିରାଟ ପୁରୁଷଙ୍କର ପାଦତଳ ବା ତଳିପାକୁ ପାତାଳ ବୋଲି ବର୍ଣ୍ଣନା କରିଛନ୍ତି। ତାପରେ ବିରାଟ ପୁରୁଷଙ୍କର ଭୂର୍ବଲୋକ, ତାହା ନାଭିଠାରୁ ଗଳାଯାଏ। ଏହି ଭୂର୍ବଲୋକକୁ ମଧ୍ୟ କିଛି ଭାଗରେ ବିଭକ୍ତ କରାଯାଇଛି। ନାଭିକୁ ଭୂର୍ବଲୋକ, ହୃଦୟକୁ ସ୍ୱର୍ଗଲୋକ ଏବଂ ବକ୍ଷସ୍ଥଳକୁ ମହର୍ଲୋକ, ଛାତିକୁ ତପଲୋକ, ଗଳାକୁ ଜନଲୋକ ବୋଲି ବର୍ଣ୍ଣନା କରିଯାଇଛନ୍ତି। ତାପରେ ହେଲା ସ୍ୱଲୋକ। ଏହା ବ୍ରହ୍ମାଙ୍କର ନିବାସ ସ୍ଥାନ। ବ୍ରହ୍ମଲୋକ, ଏହାକୁ ସତ୍ୟଲୋକ ବୋଲି ମଧ୍ୟ କୁହାଯାଏ। ଏହାକୁ ବିରାଟ ପୁରୁଷଙ୍କର ମସ୍ତକ ବା ସହସ୍ରାର ଚକ୍ର ବୋଲି ବର୍ଣ୍ଣନା କରିଯାଇଛନ୍ତି। ଭଗବାନ ବା ଏହି ବିରାଟ ପୁରୁଷଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ କେଉଁ କେଉଁ ଦେବତାମାନଙ୍କର ଅବସ୍ଥାନ କରିଯାଇଛନ୍ତି ତାହା ଶୁଣନ୍ତୁ। ଭଗବାନଙ୍କର ଦୁଇ ବାହୁରେ ଇନ୍ଦ୍ରାଦି ସମସ୍ତ ଦେବତା, କର୍ଣ୍ଣଯୁଗଳରେ ଚାରି ଦିଗ ଯଥା ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ। ମୁଖରେ ରହିଲେ ଅଗ୍ନିଦେବ। ନାସାରନ୍ଧ୍ର ଦ୍ୱୟରେ ଅଶ୍ୱିନୀ କୁମାର ଦ୍ୱୟ ରହିଲେ। ବିରାଟ ପୁରୁଷଙ୍କର ନେତ୍ର ହେଲେ ଅନ୍ତରୀକ୍ଷ। ନେତ୍ରର ଦର୍ଶନ ଶକ୍ତି ହେଲେ ସୂର୍ଯ୍ୟଦେବ। ଦୁଇ ପଲକ ହେଲେ ଦିନ ଆଉ ରାତି। ତାଙ୍କ ତାଳୁ ହେଲେ ଜଳ। ତାଙ୍କ ବ୍ରହ୍ମରନ୍ଧ୍ର ହେଲେ ବେଦ। ତାଙ୍କ ଛାମୁ ଦାନ୍ତ ହେଲେ ସବୁ ପ୍ରକାରର ସ୍ନେହ। ତାଙ୍କର ମୃଦୁ ହେସ ହେଲା ମାୟା। ତାଙ୍କର ଛାତି ହେଲା ଧର୍ମ, ପିଠି ହେଲା ଅଧର୍ମ। ତାପରେ ତାଙ୍କର ଧମନୀ ବା ନାଡ଼ି ହେଲେ ନଦୀମାନେ। ତାଙ୍କର ଅସ୍ଥି ହେଲେ ପର୍ବତ। ସମୁଦ୍ର ତାଙ୍କ ଉଦର। ବୃକ୍ଷଲତା ତାଙ୍କର ରୋମରାଜି। ମେଘମାନେ ହେଲେ ବିରାଟ ପୁରୁଷଙ୍କର କେଶ। ସନ୍ଧ୍ୟା ହେଉଛି ତାଙ୍କ ବସ୍ତ୍ର। ଚନ୍ଦ୍ରମା ରହିଲେ ତାଙ୍କ ମନରେ। ଏହିପରି ଭାବରେ ବ୍ୟାସଦେବ ବିରାଟ ପୁରୁଷଙ୍କର କଳ୍ପନା କରି ଲେଖିଛନ୍ତି ବୋଲି ଶୁକଦେବ ମୁନି ରାଜା ପରୀକ୍ଷିତଙ୍କୁ ଶୁଣାଇଲେ। ତାପରେ ଭଗବାନଙ୍କର ସୂକ୍ଷ୍ମ ରୂପର ବର୍ଣ୍ଣନା। ବହୁତ ମୁନି ଋଷିମାନେ ଭଗବାନଙ୍କୁ ସୂକ୍ଷ୍ମ ରୂପ ଯଥା ଓଙ୍କାର ସ୍ୱରୂପକୁ ଜପ କରିଥାନ୍ତି। ଏହାକୁ ପରମ ପବିତ୍ର ବା ପ୍ରଣବ ବୋଲି କୁହାଯାଏ। ଏହା ତିନୋଟି ମାତ୍ରାର ଅ, ଉ ଏବଂ ମର ସମାବେଶ। ଓମ୍। ଏହି ଓମ୍ର ସେମାନେ ଭଗବାନଙ୍କ ସୂକ୍ଷ୍ମ ରୂପକୁ ଧ୍ୟାନ କରି ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି ଏବଂ ପରମ ପଦକୁ ପ୍ରାପ୍ତ କରିଥାନ୍ତି। ତାପରେ ଭଗବାନଙ୍କର ଚତୁର୍ଭୁଜ ରୂପ। କେହି କେହି ମୁନିମାନେ ଭଗବାନଙ୍କର ଚତୁର୍ଭୁଜ ସ୍ୱରୂପକୁ ଧାରଣା କରିଥାନ୍ତି। ସେମାନେ ଭଗବାନଙ୍କର ଚାରୋଟି ଭୁଜ, ତାଙ୍କ ଚତୁର୍ଭୁଜରେ ଶଙ୍ଖ, ଚକ୍ର ଏବଂ ଗଦା ପଦ୍ମ ଧାରଣ କରିଛନ୍ତି। ତାଙ୍କ ମୁଖମଣ୍ଡଳ ପ୍ରସନ୍ନତାରେ ଝଲକୁଛି। ତାଙ୍କର ନେତ୍ର ପଦ୍ମତୁଲ୍ୟ ସୁନ୍ଦର। ସେ କେଶର ବର୍ଣ୍ଣର ପୀତାମ୍ବର ପରିଧାନ କରିଛନ୍ତି। ତାଙ୍କ ଭୁଜମାନଙ୍କରେ ରତ୍ନ ଜଡ଼ିତ ସୁବର୍ଣ୍ଣ ବାଜୁବନ୍ଧ ଶୋଭା ପାଉଛି। ଶିରରେ ସୁନ୍ଦର ମୁକୁଟ, କର୍ଣ୍ଣରେ ମକର କୁଣ୍ଡଳ, ପ୍ରଭୁଙ୍କର ହୃଦୟ ପ୍ରଦେଶରେ ଶ୍ରୀବତ୍ସ ଚିହ୍ନ, ଗଳାରେ କୌସ୍ତୁଭମଣିର ମାଳା, ଅମ୍ଳାନ ପୁଷ୍ପର ବନମାଳା ମଧ୍ୟ ତାଙ୍କ ହୃଦୟରେ ଲମ୍ବିଥାଏ। ଅଙ୍ଗୁଳିମାନଙ୍କରେ ବହୁ ମୂଲ୍ୟ ରତ୍ନର ମୁଦ୍ରିକା, କଟିରେ ମେଖଳା, କରରେ କଙ୍କଣ, ଚରଣରେ ନୂପୁର ଶୋଭା ପାଉଥାଏ। ତାଙ୍କର କେଶ ଅତ୍ୟନ୍ତ ନିର୍ମଳ, କୁଞ୍ଚିତ ଏବଂ ନୀଳ। ସୁନ୍ଦର ଚାହାଣୀରେ ଭକ୍ତମାନଙ୍କ ଉପରେ ଅପାର ଅନୁଗ୍ରହ ବୃଷ୍ଟି କରିଥାନ୍ତି। ଶୁକମୁନି କହିଲେ, ହେ ରାଜା ପରୀକ୍ଷିତ, ପରମାତ୍ମା ହେଉଛନ୍ତି ନିର୍ଗୁଣ ବ୍ରହ୍ମ। ସେ ଲୀଳାଛଳରେ ସଗୁଣ ରୂପ ଧାରଣ କରିଥାନ୍ତି। ସେ ହେଉଛନ୍ତି ସମଗ୍ର ବିଶ୍ୱର ଈଶ୍ୱର। ଯୋଗୀମାନେ ଯେତେବେଳେ ଶରୀର ଛାଡ଼ିବାକୁ ଇଚ୍ଛା କରନ୍ତି, ସେତେବେଳେ ସେମାନେ ମନକୁ ଅନ୍ୟ କୌଣସି ସ୍ଥାନରେ ନ ଲଗାଇ ସୁଖପୂର୍ବକ ସ୍ଥିର ଆସନରେ ବସି ପ୍ରାଣମାନଙ୍କୁ ଆୟତ୍ତ କରି ଇନ୍ଦ୍ରିୟମାନଙ୍କୁ ମନ ଦ୍ୱାରା ସଂଯତ କରି ରଖିଥାନ୍ତି। ତାପରେ ଅନ୍ତରାତ୍ମାକୁ ପରମାତ୍ମାଙ୍କ ଠାରେ ଲୀନ କରିଦେଇ ସେହି ଧୀର ପୁରୁଷମାନେ ପରମ ଶାନ୍ତିମୟ ଅବସ୍ଥାରେ ସ୍ଥିର ହୋଇଯାଆନ୍ତି। ଯୋଗୀଜନମାନେ ଭଗବାନଙ୍କ ବ୍ୟତୀତ ଅନ୍ୟ କୌଣସି ବସ୍ତୁର ସତ୍ତାକୁ ସ୍ୱୀକାର କରିନଥାନ୍ତି। ସେ ସବୁକୁ ନେତି ନେତି କହି ପରିହାର କରିଦିଅନ୍ତି। ସେହି ଯୋଗୀମାନଙ୍କୁ ପରମ ପଦ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଆମ ହିନ୍ଦୁ ଧର୍ମର ପ୍ରତ୍ୟେକ ବସ୍ତୁ ତଥା ଜଡ଼ ଏବଂ ଚେତନ ସବୁଥିରେ ଭଗବାନଙ୍କର ସାନ୍ନିଧ୍ୟ ଆମେମାନେ ଲାଭ କରିଥାଉ। ପ୍ରଥମେ ଆମେ ପୃଥିବୀକୁ ବା ଭୂମିକୁ ମା ବୋଲି କହିଥାଉ। ଆମ ଶାସ୍ତ୍ର କହିଥାଏ, ସକାଳୁ ଉଠି ଭୂମି ଉପରେ ପାଦ ରଖିବା ପୂର୍ବରୁ ଭୂମିକୁ ପ୍ରଣାମ କରିବା ଉଚିତ। କେହି କେହି ମା ମୋତେ କ୍ଷମା କର ବୋଲି କହିଥାନ୍ତି। କେହି କେହି ସମୁଦ୍ରେ ବସନେ ଦେବୀ ପର୍ବତେ ସ୍ତନମଣ୍ଡଳେ ବିଷ୍ଣୁ ପତ୍ନ୍ୟା ନମସ୍ତୁଭ୍ୟ ପଦସ୍ପର୍ଶେ କ୍ଷମସ୍ୟ ପରମେଶ୍ୱରୀ କହି ନମସ୍କାର କରିଥାନ୍ତି। ନଦୀମାନଙ୍କୁ ମାତା ବୋଲି ସମ୍ବୋଧନ କରାଯାଏ।
ବୃକ୍ଷଲତାରେ ଦେବତାମାନଙ୍କର ବାସ ବୋଲି ପୂଜା କରାଯାଏ। ବାୟୁଙ୍କୁ ଦେବତା, ଅଗ୍ନି ଦେବତା, ମେଘ ଦେବତା, ବଡ଼ ବଡ଼ ବୃକ୍ଷ ବର, ଅଶ୍ୱତ୍ଥ, ସେମାନଙ୍କୁ ମଧ୍ୟ ଆମେ ଦେବତା ବୋଲି ପୂଜା କରିଥାଉ। ସେଇ ଗଛମାନଙ୍କରୁ କିଛି ଫଳ ଖାଇବାକୁ ମିଳିବ ନାହିଁ ବୋଲି, ତାକୁ ନଷ୍ଟ କାଳେ କରିଦେବେ ବୋଲି ସେଥିରେ ଭଗବାନଙ୍କର ବାସ ବୋଲି ଆମେ ମାନିଥାଉ। କାରଣ ବର, ଅଶ୍ୱତ୍ଥ, ଲିମ୍ବ ଏସବୁ ଗଛରୁ ପ୍ରଚୁର ପରିମାଣରେ ଅମ୍ଳଜାନ ବା ଅକ୍ସିଜେନ ମିଳିଥାଏ। ଅଗ୍ନି ଦ୍ୱାରା, ସୂର୍ଯ୍ୟଙ୍କ ଦ୍ୱାରା, ଚନ୍ଦ୍ରମାଙ୍କ ଦ୍ୱାରା, ପାଣି, ପବନ, ବୃକ୍ଷରୁ ଖାଦ୍ୟ, ସବୁଥିରୁ ଆମେ ବଞ୍ଚିବା ପାଇଁ କିଛି ନା କିଛି ଉପକାର ପାଇଥାଉ। ସେଥିପାଇଁ ସମସ୍ତ ବସ୍ତୁରେ ଭଗବାନଙ୍କର ଆମେ ଦର୍ଶନ କରିଥାଉ। ଜୀବଜଗତର ସବୁ ଜୀବଠାରୁ ମଧ୍ୟ କିଛି ନା କିଛି ଉପକାର ଆମେ ପାଇଥାଉ। ପୃଥିବୀର ପ୍ରତ୍ୟେକ ବସ୍ତୁରୁ ମଣିଷ କିଛି ନା କିଛି ଉପକାର ପାଇଥାଏ। ତେଣୁ ପୁରା ପୃଥିବୀ ବା ବିଶ୍ୱକୁ ଭଗବାନଙ୍କର ବିରାଟ ରୂପ ବୋଲି ମହର୍ଷି ବ୍ୟାସଦେବ ଲେଖି ଯାଇଛନ୍ତି। ଆଜି ପାଇଁ ଏତିକିରୁ ରହୁଛି। ଆସନ୍ତା ଏପିସୋଡରେ ନାରଦ ମହର୍ଷି ତାଙ୍କ ପିତା ବ୍ରହ୍ମଦେବଙ୍କୁ ସୃଷ୍ଟିର ପ୍ରାରମ୍ଭ କଥା ପଚାରିଛନ୍ତି ଏବଂ ବ୍ରହ୍ମଦେବ ସୃଷ୍ଟିର ବର୍ଣ୍ଣନା ବିଷୟରେ କହିଛନ୍ତି। ସେ ବିଷୟ ମୁଁ ସଂକ୍ଷିପ୍ତରେ କହିବି। ଆଜି ପାଇଁ ମୁଁ ବିଦାୟ ନେଉଛି। ନମସ୍କାର।